ଧୈର୍ଯ୍ୟ ରଖନ୍ତୁ ବନ୍ଧୁଗଣ, କାହିଁକି ନା ସଠିକ୍ ସମୟ ଆସିଲେ ଆପଣଙ୍କୁ ସେହି ସବୁକିଛି ମିଳିବ ଯାହା ପାଇଁ ଆପଣ ପରିଶ୍ରମ କରୁଛନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି, କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ସମସ୍ତ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗାମୀ 6 ମାସ ମାନେ ଜୁଲାଇ ମାସ 2026ରୁ ନେଇକରି ଡିସେମ୍ବର 2026 ପର୍ଯ୍ୟନ୍ତ କିପରି କଟିବ, ଏହି 6 ମାସ ଭିତରେ ଆପଣମାନଙ୍କର ଭାଗ୍ୟରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ, ଆଗାମୀ 6 ମାସ ଆପଣମାନଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ ନା ଅଭିଶାପ ପାଲଟିଯିବ, ଏହି ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। କାହିଁକି ନା ଆଗାମୀ 6 ମାସ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଏହି 6 ମାସ ଭିତରେ ଶନିଦେବ ବକ୍ର ଚଳନ କରିବେ। ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କ ରାଶିର ଅଧିପତି ଅଟନ୍ତି, ବୃହସ୍ପତି ଉଚ୍ଚ ଅବସ୍ଥାରେ ଚଳନ କରିବେ ଏବଂ ବୃହସ୍ପତି ମଧ୍ୟ ବକ୍ରି ହେବେ। ଏହା ସହିତ ରାହୁ, କେତୁ, ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କୁ ଏହି 6 ମାସ ଭିତରେ କିପରି ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। ଯେମିତିକି ଆପଣମାନେ ଜାଣିଛନ୍ତି, ବର୍ଷ 2026ର ଅଧା ବର୍ଷ ଚାଲିଗଲାଣି। ଆଗକୁ ଯେଉଁ ଅଧା ବର୍ଷ ରହିଅଛି, ମାନେ ଆଗାମୀ 6 ମାସ ଆପଣମାନଙ୍କର ଜୀବନରେ କେଉଁ ସବୁ କ୍ଷେତ୍ରରୁ ଆପଣଙ୍କୁ ଖୁସି ଖବର ପ୍ରାପ୍ତି ହେବ, ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଯଦି ଧନୁ ରାଶି ହୋଇଥାଏ, ଆପଣଙ୍କର ଯଦି ବି ଧନୁ ଲଗ୍ନ ହୋଇଥାଏ, ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଆପଣଙ୍କର ହେଉଛି ଧନୁ ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ବୃହସ୍ପତି 2 ଜୁନକୁ ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିଛନ୍ତି, ଉଚ୍ଚ ଅବସ୍ଥାରେ ଚଳନ କରିଛନ୍ତି ଏବଂ ତାଙ୍କ ସହିତ ଶୁକ୍ର ଏବଂ ବୁଧ ବିରାଜମାନ ଅଛନ୍ତି। ଆପଣଙ୍କର ତୃତୀୟ ଭାବରେ ରାହୁ ବିରାଜମାନ ଅଛନ୍ତି, ନବମ ଭାବରେ କେତୁ ବିରାଜମାନ ଅଛନ୍ତି, ଆପଣଙ୍କର ଚତୁର୍ଥରେ ଶନି ଏବଂ ଷଷ୍ଠ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି, ଆପଣଙ୍କର ସପ୍ତମରେ ସୂର୍ଯ୍ୟ ବିରାଜମାନ ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ରାଶିରେ ଶନିଙ୍କର ଅଢ଼େଇ ଚାଲିଅଛି, କାହିଁକିନା ଶନି ଆପଣଙ୍କର ଚତୁର୍ଥରେ ଅଛନ୍ତି। ତ ସବୁଠୁ ପ୍ରଥମ କଥା ହେବା ରାହୁଙ୍କ ବିଷୟରେ। ରାହୁ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି। ଦେଖନ୍ତୁ, ରାହୁଙ୍କର ତୃତୀୟ ଭାବରେ ରହିବା ଆମକୁ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଦୀର୍ଘ ବର୍ଷରୁ ଦେଢ଼ ବର୍ଷ ହେବ ଆପଣଙ୍କର ମନ ଭିତରେ କିଛି ନୂଆ ନୂଆ କରିବାକୁ ଚେଷ୍ଟା ଜାଗ୍ରତ ହେଉଥିବ। ଆପଣ କିଛି ନୂଆ କରିବାକୁ ଚେଷ୍ଟା କରୁଥିବେ କିଛି, କିମ୍ବା ଚାକିରିରେ ଟ୍ରାନ୍ସଫର କରିବାକୁ ଚେଷ୍ଟା କରୁଥିବେ, କିମ୍ବା ଅନଲାଇନ୍ କାର୍ଯ୍ୟରେ ଆପଣ ବହୁତ ବେଶୀ ମନ ଦେଇଥିବେ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆପଣ ବହୁତ ବେଶୀ କରୁଥିବେ ଏବଂ ଅନଲାଇନ୍ରେ ଆପଣ ବହୁତ କିଛି ଜିନିଷ ମଧ୍ୟ କ୍ରୟ କରୁଥିବେ, କିମ୍ବା ଆପଣ କିଛି ଅନଲାଇନ୍ରେ କିଛି କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି, କିମ୍ବା ଡିଜିଟାଲ ମାର୍କେଟିଂ କ୍ଷେତ୍ରରେ ମଧ୍ୟ ଆପଣ କିଛି କାର୍ଯ୍ୟ ମଧ୍ୟ ଆରମ୍ଭ କରିଥାଇପାରନ୍ତି। ଏହା ସହିତ ଆପଣ ବହୁତ ବେଶୀ ଛୋଟମୋଟ ଜାଗାକୁ ମଧ୍ୟ ଯାତ୍ରା କରିଥାଇପାରନ୍ତି। ପୂର୍ବରୁ ବର୍ଷେରୁ ଦେଢ଼ ବର୍ଷ ମଧ୍ୟରେ ଆପଣ କିଛି ନା କିଛି ନୂଆ ଜିନିଷ ନିଶ୍ଚିନ୍ତ ଭାବରେ ଶିଖିଛନ୍ତି। ଆପଣଙ୍କର ମାଇଣ୍ଡ ସାର୍ପ ହୋଇଛି। ଆପଣ ବହୁତ ବେଶୀ ଚାଲାକ ଏବଂ ଚତୁର ମଧ୍ୟ ବନିଛନ୍ତି। ଏପରି ସ୍ଥିତି ଯଦି ଆପଣଙ୍କର ଜୀବନରେ ଲାଗି ରହିଛି, ଆମକୁ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ବି ଏପରି ସ୍ଥିତି ଆପଣଙ୍କର ଜୀବନରେ ଘଟିନାହିଁ, ତାହେଲେ ଆଗାମୀ 6 ମାସ ଭିତରେ ଆପଣଙ୍କର ଜୀବନରେ ଏପରି ସ୍ଥିତି ଘଟିପାରେ। ମାନେ ଡିସେମ୍ବର 6 ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ରାହୁ ଆପଣଙ୍କର ତୃତୀୟରେ ଅଛନ୍ତି, ଏଭଳି ସ୍ଥିତି ଆପଣଙ୍କର ଜୀବନରେ ଘଟିପାରେ। ରାହୁଙ୍କୁ ତୃତୀୟ ଭାବରେ ଶାସ୍ତ୍ରରେ ବହୁତ ହିଁ ବେଶୀ ଉତ୍ତମ ମାନାଯାଇଥାଏ। ଆଗାମୀ 6 ମାସ ଭିତରେ ଆପଣ କିଛି ନା କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ମନରେ ନୂଆ ନୂଆ ଆଇଡ଼ିଆ ଆସିପାରେ। ଖାସ୍ କରି technical field, IT sector, marketing କ୍ଷେତ୍ରରେ କିମ୍ବା ଅନଲାଇନ୍ କ୍ଷେତ୍ରରେ ଆପଣଙ୍କୁ ବଡ଼ ସଫଳତା ମଧ୍ୟ ମିଳିପାରେ।
ଆପଣ କିଛି କାର୍ଯ୍ୟ ଅନଲାଇନରେ ମଧ୍ୟ ଆରମ୍ଭ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି ହେବ। ଏହା ସହିତ ଦୀର୍ଘଦିନ ଧରି ଆପଣଙ୍କର ମନରେ ଯେଉଁ ଇଚ୍ଛା ଅଭିଳାଷ ଥିଲା, ମନସ୍କାମନା ଥିଲା, ତାହା ପୂର୍ଣ୍ଣ ହେବାକୁ ଯାଉଅଛି। ବର୍ତ୍ତମାନ ବୃହସ୍ପତିଙ୍କ ବିଷୟରେ କଥା ହେବା, ଯିଏକି ଆପଣଙ୍କ ରାଶିର ଅଧିପତି ଅଟନ୍ତି। ବୃହସ୍ପତି ଆପଣଙ୍କର ଅଷ୍ଟମରେ ଅଛନ୍ତି। ନଭେମ୍ବର ମାସ ପର୍ଯ୍ୟନ୍ତ ଅଷ୍ଟମରେ ରହିବେ। ଏହାପରେ ବୃହସ୍ପତି ଆପଣଙ୍କର ଭାଗ୍ୟ ଭାବକୁ ଚଳନ କରିବେ ଏବଂ ଏଠାରେ ବସି ଆପଣଙ୍କର ଦ୍ୱାଦଶ ଭାବ, ଦ୍ୱିତୀୟ ଭାବ ଏବଂ ଚତୁର୍ଥ ଭାବକୁ ଦୃଷ୍ଟି ଦେବେ। ତ ବୃହସ୍ପତି ଅଷ୍ଟମରେ ଥିବାରୁ, ଦ୍ୱାଦଶ ଭାବକୁ ଦୃଷ୍ଟି ଦେଉଥିବାରୁ ଯେଉଁମାନେ ବିଦେଶକୁ ଯିବାକୁ ଚାହୁଁଥିଲେ ସେମାନଙ୍କ ପାଇଁ ଏହି 6 ମାସ ଅତ୍ୟନ୍ତ ଶୁଭ ଅଟେ। ଏହି 6 ମାସ ଭିତରେ ଆପଣ ବିଦେଶକୁ ଯାତ୍ରା କରିପାରନ୍ତି କିମ୍ବା କୌଣସି ବୈଦେଶିକ କାର୍ଯ୍ୟରେ, ଇମ୍ପୋର୍ଟ ଏକ୍ସପୋର୍ଟର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରେ। ଏବଂ ବୃହସ୍ପତିଙ୍କର ଦୃଷ୍ଟି ଚତୁର୍ଥ ଭାବ ଉପରେ ରହିଅଛି। ଆପଣ କିଛି ପ୍ରପର୍ଟିରେ ଡିଲ୍ କରିପାରନ୍ତି। କୌଣସି ଜମି, ଭୂମି, ପ୍ରପର୍ଟି, ନୂତନ ଯାନବାହନ କ୍ରୟ କରିପାରନ୍ତି, ନୂତନ ଗୃହ ନିର୍ମାଣ କରିପାରନ୍ତି କିମ୍ବା ଆପଣଙ୍କର କିଛି ପୁରୁଣା ପ୍ରପର୍ଟି ମଧ୍ୟ ସେଲ୍ ହୋଇପାରେ ଏବଂ ଆପଣଙ୍କ ହାତକୁ ମୋଟା ଅଙ୍କର ଅର୍ଥ ମଧ୍ୟ ଆସିପାରେ। ଏହି 6 ମାସ ଭିତରେ ଆପଣ ବହୁତ ବେଶୀ ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଲଙ୍ଗ ଟ୍ରାଭେଲ, ଫରେନ୍ ଟ୍ରାଭେଲ ଆପଣ କରିପାରନ୍ତି। ଯେହେତୁ ବୃହସ୍ପତି ଆପଣଙ୍କର ଅଷ୍ଟମରେ ବିରାଜମାନ ଅଛନ୍ତି, ଉଚ୍ଚ ଅବସ୍ଥାରେ ଅଛନ୍ତି, ତ ଏହି ସମୟରେ ଆପଣ ବହୁତ ଅଧିକ ଗୁପ୍ତ ଜ୍ଞାନର ଅଧ୍ୟୟନ କରିପାରନ୍ତି। କୌଣସି ଗୁପ୍ତ ସ୍ରୋତରୁ ଆପଣଙ୍କୁ କିଛି ଧନ ମଧ୍ୟ ପ୍ରାପ୍ତି ହୋଇପାରେ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ କିଛି ଲାଭ ମିଳିପାରେ। ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏହି 6 ମାସ ଅତ୍ୟନ୍ତ ଶୁଭ ଅଟେ। ଏବଂ ବୃହସ୍ପତିଙ୍କର ଦ୍ୱିତୀୟ ଭାବକୁ ଦେଖିବାର ମାନେ ହେଲା, ଯେଉଁ ଦମ୍ପତିମାନେ ଦୀର୍ଘଦିନ ଧରି ସନ୍ତାନ ସୁଖରେ ବଞ୍ଚିତ ଥିଲେ, ସନ୍ତାନର କାମନା କରୁଥିଲେ, ତ ସେମାନଙ୍କୁ ଏହି 6 ମାସ ମଧ୍ୟରେ, ମାନେ ନଭେମ୍ବର ମାସ ଭିତରେ ସନ୍ତାନ ସୁଖ ଅବଶ୍ୟ ପ୍ରାପ୍ତି ହେବ। ନୂତନ ଗର୍ଭ ଧାରଣ କରିବା ପାଇଁ ଏହି 6 ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଏହା ସହିତ ଦ୍ୱିତୀୟ ଭାବ ଆପଣଙ୍କର ଧନର ଭାବ ହୋଇଥାଏ। ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯିବ। ପୂର୍ବରୁ ଯେଉଁ ଆର୍ଥିକ ସମସ୍ୟା ଲାଗି ରହିଥିଲା ତାହା ଦୂର ହେବା ସହିତ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଆପଣ ନିଜେ ଦେଖିବେ ପୂର୍ବ ଅପେକ୍ଷା ଆପଣଙ୍କର ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ବିଭିନ୍ନ ଦିଗରୁ ଅର୍ଥର ଆଗମନ ହେବ। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ସୃଷ୍ଟି ହେବ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଘର ପରିବାରରେ ପୂର୍ବରୁ ଯଦି କିଛି ମନ ମନାନ୍ତର ଚାଲିଥିଲା, କଳି ଝଗଡ଼ା ଚାଲିଥିଲା, ତ ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହିତ ଶୁକ୍ର ଏବଂ ବୁଧ ମଧ୍ୟ ଆପଣଙ୍କର ଭାଗ୍ୟ ଭାବକୁ ଚଳନ କରିବେ। ଏହି 6 ମାସ ଭିତରେ ଆପଣଙ୍କର ଭାଗ୍ୟ ଚମକି ଉଠିବ ଏବଂ ମଙ୍ଗଳ ମଧ୍ୟ ଆପଣଙ୍କର ସପ୍ତମକୁ ଚଳନ କରିବେ। ତ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଆପଣଙ୍କର କାରବାରରେ ବୃଦ୍ଧି ହେବା ସହିତ ଡେଲି ଇନକମ୍ ଆପଣଙ୍କର ବଢ଼ିବ। ଆପଣ କିଛି ନୂତନ ବ୍ୟାପାର ବାଣିଜ୍ୟ ଆରମ୍ଭ କରିପାରନ୍ତି। ଖାସ୍ କରି 3 ଅଗଷ୍ଟ ପରେ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଭାଗ୍ୟର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଅଟକି ରହିଥିବା ଆପଣଙ୍କର ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଆପଣଙ୍କର ଗୃହରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ନଭେମ୍ବରରୁ ଡିସେମ୍ବର ମାସ ଭିତରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଥିଲା, ସେମାନଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ଫାଇନାଲ ହୋଇପାରେ। ଏହା ସହିତ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ, ଉଚ୍ଚଶିକ୍ଷା ଲାଭ କରିବେ। ଏହି 6 ମାସ ଭିତରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ସେଥିରେ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ କରିବେ ଏବଂ ପ୍ରେମ ଜୀବନରେ ମଧ୍ୟ ସୁଖମୟ ସମୟ ଅତିବାହିତ କରିବେ। ଅଗଷ୍ଟ ମାସ ପରେ ଆପଣଙ୍କର ପ୍ରେମ ଜୀବନ ବହୁତ ହିଁ ଭଲ ରହିବ। ଆପଣଙ୍କର ଜୀବନରେ କେହି ନୂତନ ପାର୍ଟନର ମଧ୍ୟ ଆସିପାରନ୍ତି। ଏବଂ ସେପ୍ଟେମ୍ବର ମାସ ପରେ ଆପଣ ଯଦି କିଛି ଋଣ କରଜର ମାୟାଜାଲରେ ଫସି ରହିଥିଲେ, ତ ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ସମସ୍ତ ଶତ୍ରୁମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଏହା ସହିତ ସେପ୍ଟେମ୍ବର ମାସ ପରେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ପ୍ରମୋସନ ଯୋଗ ବନିବ। ବେରୋଜଗାରୀ ଯୁବକ ଯୁବତୀମାନଙ୍କୁ ନୂତନ ଚାକିରି, ନୂତନ କର୍ମ ପ୍ରାପ୍ତି ହୋଇପାରେ। ତେବେ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଗ୍ରାମ ଗ୍ରୀଂ ଗ୍ରୋମ ସହ ଗୁରବେ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏହା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ। ବୁଧବାର ଦିନ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।